ଖରାଦିନ ଆରମ୍ଭ ହେଉ ହେଉ ରାଜ୍ୟରେ ଜଳିଲାଣି ଜଙ୍ଗଲ। ରାଜ୍ୟରେ 92ଟି ସ୍ଥାନରେ ଜଙ୍ଗଲ ନିଆଁ ଲାଗିଥିବା ବେଳେ ଚଳିତବର୍ଷ ବର୍ତ୍ତମାନ ସୁଦ୍ଧା 1000 ପଏଣ୍ଟରେ ନିଆଁ ଲାଗିଲାଣି। 96% ଜଙ୍ଗଲ ନିଆଁକୁ ପ୍ରତିହତ କରାଯାଇଛି। ସେଥିମଧ୍ୟରୁ 40% ନିଆଁ ଜଙ୍ଗଲ ବାହାରେ ଶସ୍ୟ ଅବଶେଷରେ ଲାଗିଛି। ଆଗକୁ ଧୀରେ ଧୀରେ ରାଜ୍ୟରେ ଜଙ୍ଗଲ ନିଆଁ ବଢ଼ିବ। ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ନିଆଁ ଲିଭାଇବାର ସମୟକୁ କମ୍ କରାଯାଇପାରିଛି। ଯଦି କୌଣସି ବ୍ୟକ୍ତି ନିଆଁ ଲଗାଉଥିବା ଧରାପଡ଼ିବେ, ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। ଜାନୁଆରୀ ଓ ଫେବୃଆରୀ ମାସରେ ପାଲା, ଦାସକାଠିଆ, ଘୋଡ଼ା ନାଚ ଭଳି ବିଭିନ୍ନ ପାରମ୍ପରିକ ପଦ୍ଧତିରେ ସଚେତନତା କରାଯାଇଛି।
ଏଟା ବର୍ତ୍ତମାନ ଜଙ୍ଗଲ ନିଆଁ ତ ବର୍ତ୍ତମାନ ଧୀରେ ଧୀରେ ବଢ଼ିବ। ଗତକାଲିର ଆମର ଯେଉଁଟା ଫିଗର ଆସିଛି, ଏଫଏସ୍ଆଇ ଫିଗର, ସେଟା ଆମର ବର୍ତ୍ତମାନ 92 ପଏଣ୍ଟସରେ ଲାଗିଛି। ଏପର୍ଯ୍ୟନ୍ତ ଆମର ପାଖାପାଖି 1000ଟା ପଏଣ୍ଟରେ ଲାଗି ଜଙ୍ଗଲ ନିଆଁ ଲାଗିଛି। ତା ଦେହରୁ ପାଖାପାଖି 40% ହେଉଛି ଜଙ୍ଗଲ ବାହାରେ ଯେଉଁ ଲୋକମାନେ ତାଙ୍କର କ୍ରପ୍ ରେସିଡ୍ୟୁଟା ଜଳାଉଛନ୍ତି ସେଟା। କିନ୍ତୁ ତଥାପି ଆମର ଯେତିକି ନିଆଁ ଲାଗିଛି, ବାହାରେ ଲାଗୁ କି ଭିତରେ ଲାଗୁ, ଆମେ ସେଟାକୁ ରେସ୍ପଣ୍ଡ କରିକି ସେଟାକୁ ଲିଭଉଛୁ। କାହିଁକି ବେଳେବେଳେ ବାହାରଟା ବି ନ ଲିଭେଇଲେ ସେଟା ଡେଇଁକି ଜଙ୍ଗଲ ଭିତରକୁ ପଳେଇ ଆସିବ। ସଚେତନତା ପାଇଁ ଆମେ ଜାନୁଆରୀ ଫେବୃଆରୀ ମାସରେ ଜଙ୍ଗଲ ନିଆଁ ଲାଗିବା ପୂର୍ବରୁ ଆମେ ଆମର ଯେଉଁ ଟ୍ରାଡିସନାଲ ମେଥଡ଼ ଆମର ହେଲା ପାଲା ହେଲା, ଦାସକାଠିଆ, ଘୋଡ଼ା ନାଚ ଇତ୍ୟାଦି, ଲିଫଲେଟ୍ ବାଣ୍ଟିବା, ସାଇନ୍ ବୋର୍ଡ ମାରିବା ଇତ୍ୟାଦିରେ, ଭିଏସ୍ଏସ୍ ଗୁଡ଼ାକରେ ଯାଇକି ପ୍ରଚାର କରିବା, ଭିଏସ୍ଏସ୍ ସମିତିମାନଙ୍କ ନିଜର ପ୍ରଚାର କରିବା, ଏସ୍ଏଚ୍ଜି ଗ୍ରୁପ୍ ଥ୍ରୁରେ ପ୍ରଚାର କରିବା, ଏଗୁଡ଼ା ସବୁ କାର୍ଯ୍ୟକ୍ରମ ହେଇଯାଇଛି।